ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ମୋର ଗୋଟେ ଛୋଟ ଲଙ୍ଗ୍ ଭିଡ଼ିଓକୁ ବହୁତ ବହୁତ welcome. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ବଢ଼ିଆ ଅଛି, ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ମୁଁ ସକାଳେ ଦେଖିଲି କି ମୋର ନାଇକାରୁ ବହୁତ ଗୁଡ଼ିଏ ପାର୍ସଲ୍ ଆସିଥିଲା, ଯେହେତୁ ସେଲ୍ ଚାଲିଥିଲା ଏବେ। ଆଣ୍ଡ ମୁଁ ଫାଷ୍ଟ କହିଦେଉଛି, ବ୍ଲଗ୍ଟି ହେଉଛି ଜନ୍ମାଷ୍ଟମୀର କିଛିଟା କ୍ରାଫ୍ଟ ବନାଉଛି ଆଣ୍ଡ ଗୋଟେ ବର୍ଥଡ଼େ ପାର୍ଟିର ସେଲିବ୍ରେସନ୍ ଥିଲା, ସେଇ ଉପରେ ହେଉଛି ଆଜିର ଗୋଟେ ଛୋଟ ଲଙ୍ଗ୍ ଭିଡ଼ିଓଟେ। ତ ମୁଁ ଫାଷ୍ଟ ବସି ଯାଇଥିଲି ସିଂହାସନଟାକୁ ଡେକୋରେଟ୍ କରିବା ପାଇଁ। ତ ମୁଁ ଡେକୋରେଟ୍ ବଗେରା କରିଦେଇଥିଲି। ଆଣ୍ଡ ଏଇଟା ଥିଲା ଠାକୁରଙ୍କର ହ୍ୟାଣ୍ଡ ଫ୍ୟାନ୍, ମାନେ ଏଇଟା ହାତ ପଙ୍ଖା ଯେଉଁଟା କୁହାଯାଏ, ତ ସେଇଟା ଥିଲା। ତାକୁ ବି ଟିକେ ଡେକୋରେଟ୍ କରିଥିଲି। ଆଉ ଖେଳନା ଗୁଡ଼ା ଟିକେ କଲର୍ ଫେଡ଼୍ ହେଇକି ଆସିବାର ଥିଲା, ତ ତାକୁ ବି ବସିକି ଡେକୋରେଟ୍ କରିକି କିଛିଟା ନ୍ୟୁ ଲୁକ୍ ଦେଉଥିଲି। ତ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସହିତ ମୁଁ କ'ଣ କ'ଣ ସବୁ ଡେକୋରେଟ୍ କରିଛି। ଆଣ୍ଡ ଏଇଟା ଗୋଟେ ଦହି ହାଣ୍ଡି ଟାଇପ୍ର, ଯେଉଁଟାକି କଲର୍ ନଷ୍ଟ ହେବାକୁ ଲାଗିଥିଲା, ତ କଲର୍ ଟିକେ ମୁଁ କରିଦେଇଥିଲି। ଦେନ୍ ମୁଁ ସନ୍ଧ୍ୟାବେଳେ ବାହାରିକି ଯାଇଥିଲି ଟିକେ ନାକୁ ମାର୍କେଟ, କାରଣ ମୋତେ ଆଇବ୍ରୋସ୍ ବଗେରା ବନେଇବାର ଥିଲା। ଦେନ୍ ଠାକୁରଙ୍କ ପାଇଁ କିଛିଟା ସାମାନ ଆଣିବାର ଥିଲା, ତ ମୁଁ ସାମାନ ବଗେରା ଆସିଥିଲି। ଆଣ୍ଡ ପାର୍ଲର ଯାଇକି ଆସିଲା ପରେ ଦେନ୍ ଏଇଠି ଗୋଟେ ଛୋଟ ଛୋଟ କ୍ୟୁଟ୍ ସେ ଯେଉଁ ଫ୍ଲାୱାର ବାଲା କ୍ଲିପ୍ ଆସୁଛି, ତାକୁ ବି ଦେଖିଥିଲି। ଦେନ୍ ରାଧାକୃଷ୍ଣଙ୍କର ଏଇଠି ଥିଲା ଝୁଲଣା ଉତ୍ସବ କିଛି ଗୋଟେ ହେଉଥିଲା। ଦେନ୍ ସେଠି ଥିଲା କୀର୍ତ୍ତନ, ଆମେ ଯାଇଥିଲୁ ଦେଖିବା ପାଇଁ। ମୁଁ ଚନ୍ଦନ ଲଗେଇଥିଲି। ତ ଚନ୍ଦନ ଲଗେଇ ସାରିଲା ପରେ ବହୁତ ହି ଲୋକ ଥିଲେ। ଦେନ୍ ନେକ୍ସଟ ହେଇଯାଇଥିଲା ରାକ୍ଷୀ ପୂର୍ଣ୍ଣିମା ଦିନ। ତ ରାକ୍ଷୀ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ମୁଁ ରାକ୍ଷୀ ପିନ୍ଧେଇ ଦେଇଥିଲି, ବହୁତ ହି ସୁନ୍ଦର ଲାଗୁଥିଲେ। ରାକ୍ଷୀ ପୂର୍ଣ୍ଣିମା ଦିନର ମୁଁ ଗୋଟେ ଛୋଟ ସର୍ଟସଟେ ଅପଲୋଡ଼ କରିଥିଲି, ଆପଣମାନେ ପ୍ଲିଜ୍ ଯାଇକି ମୋ ଚ୍ୟାନେଲରେ ଦେଖିବେ ଭିଡ଼ିଓଟି। ଦେନ୍ ମୁଁ ଗୋଟେ ଗିଫ୍ଟ ପ୍ୟାକ୍ କରୁଥିଲି, ଯେହେତୁ ସନ୍ଧ୍ୟାବେଳେ ବର୍ଥଡ଼େ ଥିଲା। ଆଣ୍ଡ ଗିଫ୍ଟଟା ବହୁତ ବଢ଼ିଆ ସେ ଚକୋଲେଟ୍ ଟାଇପ୍ର ମୁଁ ପ୍ୟାକ୍ କରିଥିଲି। ଦେନ୍ ଇଏ ହେଇଯାଇଥିଲା ସଣ୍ଡେ। ସଣ୍ଡେ ଦିନ ଟିକେ ନାକୁ ମୁଁ ଫ୍ରେଶ୍ ହେଇକି ମୋ ସ୍କିନ୍ କେୟାର କରିଦେଇଥିଲି। ସ୍କିନ୍ କେୟାର କରିସାରିଲା ପରେ, ଯେହେତୁ ଥିଲା ଯେଉଁ ଆଣ୍ଟି ତାଙ୍କ ପୁଅଙ୍କର ବାର୍ଥଡ଼େ ଥିଲା, ତ ସେ ମୋ ପାଇଁ ପୁରୀ, ବୁନ୍ଦି ଆଉ ମଟର ତରକାରୀ ସକାଳେ ଦେଇଥିଲେ ବ୍ରେକଫାଷ୍ଟ ପାଇଁ। ତ ଏମିତିରେ ବି ମୋର ବହୁତ ଲେଟ୍ ହେଇଥିଲା ବ୍ରେକଫାଷ୍ଟ ବନେଇବା ପାଇଁ। ଦେନ୍ ଦେଖିଲେ ସେ ମୋତେ ଡାକିଥିଲେ। ଦ୍ୱିପହରେ ତାଙ୍କର କିଛି ଗୋଟେ କ୍ଷୀରି ଏମିତି ଖୁଆଇବାର କିଛି ଗୋଟେ ଫଙ୍କସନ୍ ହେଉଥିଲା, ମୁଁ ଦେଖିବା ପାଇଁ ଯାଇଥିଲି। ଦେନ୍ ମୋ ପାଇଁ ଲଞ୍ଚ ବି ସେ ପଠେଇଥିଲେ। ବହୁତ ୟମ୍ ଖାଇବା ଥିଲା ଆଉ କ୍ଷୀରିଟା ତ ୱାଓ, ମାନେ ବହୁତ ହି ବଢ଼ିଆ ଥିଲା। ତ ଏମିତି ଥିଲା ବ୍ଲଗ୍। ଦେନ୍ ସନ୍ଧ୍ୟାବେଳେ ମୁଁ ରେଡ଼ି ହେଉଥିଲି, ମାନେ ବାହାରକୁ, ମାନେ ତାଙ୍କ ବର୍ଥଡ଼େ ପାର୍ଟିକୁ ଯିବା ପାଇଁ। ତ ମୁଁ ଭାବିଲି ଚୁଟିଟାକୁ ଟିକେ ଷ୍ଟ୍ରେଟ୍ କରିଦେବି, ବଟ୍ କିଛି କିଛିଟା ଟ୍ରାଏ କରିଥିଲି, କିଛି କିଛିଟା ହେଇଯାଇଥିଲା, ବହୁତ ହି ଟାଇମ୍ ଲାଗିଥିଲା। ତ ଗୋଟେ ପଟ ହେଇଛି, ଗୋଟେ ପଟ ବାକି ଅଛି। ତ ଷ୍ଟ୍ରେଟ୍ କଲା ଭିତରେ ଦେଖିଲା ବେଳକୁ ଛୋଟ ଛୋଟ ଛୁଆ ସବୁ ପଳେଇ ଆସିଥିଲେ ଏମିତି ବୁଲିବା ପାଇଁ। ଦେନ୍ ତାଙ୍କ ସହିତ ଭିଡ଼ିଓ କରିଥିଲି। ଦେନ୍ ମୁଁ ରେଡ଼ି ହେଉଥିଲି ପୁରା, ମାନେ ଡ୍ରେସ୍ ବଗେରା ଚେଞ୍ଜ କରିଦେଇଥିଲି, ଟିକେ ହାଲକା ଫୁଲକା ମେକଅପ୍ ନେଇଥିଲି। ମେକଅପ୍ ନେଇ ସାରିଲା ପରେ ମୁଁ ବାହାରିଥିଲି ଯିବା ପାଇଁ। ଆଣ୍ଡ ଆପଣମାନେ ଯେଉଁ ଡ୍ରେସ୍ଟି ଦେଖୁଛନ୍ତି, ସେଇଟା ମୁଁ ମିନ୍ତ୍ରାରୁ ଆଣିଥିଲି। ବହୁତ ହି ପୁରୁଣା ଆଣ୍ଡ ବହୁତ ହି ମାନେ ବହୁତ ଦିନ ହେଲାଣି ମୋ ପାଖେ ଥିଲା, ମୁଁ ପିନ୍ଧି ଦେଇଥିଲି। ତ ଏଇଟା ଥିଲା ମୋର ଫୁଲ୍ ଲୁକ୍। ତ ରେଡ଼ି ହେଇସାରିଲା ପରେ ଆମେ ବାହାରିଥିଲୁ। ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆଣ୍ଡ ଇଏ ଥିଲା ଶିବାଂଶ, ୟାର ଥିଲା ବର୍ଥଡ଼େ। ତ ସେଠି ଇଏ ଥିଲା ସ୍ତୁତି, ଯିଏକି ମୋତେ ନେଇକି ଯାଇଥିଲା ଡ୍ୟାନ୍ସ କରିବା ପାଇଁ, ବଟ୍ ମୋତେ କିଛି ବି ନାଚ ଜଣା ନାହିଁ, ତ ତାକୁ ନେଇକି ମୁଁ ଏମିତି ଘୁରିଥିଲି। ଇଏ ହେଉଛନ୍ତି ପ୍ରିୟାଦି, ଆପଣମାନେ ସାଙ୍ଗ ବି କହିପାରିବେ। ସେ ଆଉ ମୁଁ ଯାଇଥିଲୁ ସେଠିକି। ତ ଏଠି ବୁଲାବୁଲି କରିଥିଲୁ, କିଛିଟା ଡ୍ରିଙ୍କସ୍ ବଗେରା ପିଇଥିଲୁ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେନ୍ ମୁଁ ଏଠିକି ଭେଜ୍ର ପକୋଡ଼ା ଆଉ କେକ୍ ଖାଇଥିଲି। ଆଣ୍ଡ ଇଏ ହେଉଛନ୍ତି ଆଣ୍ଟି, ତାଙ୍କ ପୁଅ ଯାହାର ଥିଲା ବର୍ଥଡ଼େ। ଦେନ୍ ମୁଁ ଆସି ଯାଇଥିଲି ମେନ୍ କୋର୍ସ ଖାଇବା ପାଇଁ, ଯାହା ବି ଥିଲା ଭେଜ୍ର କିଛିଟା ଅପସନ୍, ମତଲବ ଭଲ ଅପସନ୍ ବି ଥିଲା। ତ ଗୋଟେ ପରେ ଗୋଟେ ଦେଉଥିଲି, ସବୁ ଭିଡ଼ିଓ ନେଇପାରିନଥିଲି। ଗୋଟେ ଆଇସ୍କ୍ରିମ୍ଟେ ନେଇକି ଆସିଥିଲି, କାରଣ ଏମାନେ ସବୁ ଆସିଥିଲେ ଖାଇବା ପାଇଁ। ଦେନ୍ ଆସି ସାରିଲା ପରେ କାମ ହେଉଛି କି ମେକଅପ୍କୁ ଯାହା ବି ନେଇଥିଲି ତାକୁ ଛଡ଼େଇବା ପାଇଁ। ଦେନ୍ ମେକଅପ୍ ବଗେରା ଛଡ଼େଇ ସାରିଲା ପରେ ଗୋଟେ ରିଲାକ୍ସ ଲାଗିଥିଲା। ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆହୁରି ରିଲାକ୍ସ ଲାଗିଥିଲା। ଲାଷ୍ଟରେ କିଛିଟା ଫଟୋ ମୁଁ ଆପଣମାନଙ୍କ ପାଇଁ ଆଟାଚ୍ କରିଦେଇଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଇ।